अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି ତ ବଦମାସ, ତା ସାଙ୍ଗକୁ ସେ ଛୋଟ ପିଲା। କିନ୍ତୁ ଏ ବଡ଼ ଲୋକମାନେ ବି କିଛି କମ୍ ବଦମାସ ନୁହନ୍ତି। ୟାଙ୍କ ହାତରେ ଗୋଟେ କାମ ବି ଠିକ୍ ସେ ହବନି। ଆରେ, ଏତେ ଖରାପ ଆକ୍ଟିଂ କିଏ କରେ? ସେଠି ପୁରା କ୍ଲିଅରଲି ଜଣା ପଡୁଥିଲା ଯେ ତମେ ଦି ଜଣ ମିଛ କହୁଥିଲ। କେଜାଣି ସନ୍ଦୀପ ବାବୁ ସେଠି କ'ଣ ଭାବିଥିବେ। କ'ଣ ହେଲା, ଦି ଜଣ ଏମିତି ଚୁପ୍ ହେଇଗଲ କ'ଣ ପାଇଁ? ପାଟିରୁ କଥା କାହିଁ ବାହାରୁନି?
ମ୍ୟାଡ଼ାମ୍, ଆପଣ ତ କହିଥିଲେ ଚୁପ୍ ରହିବା ପାଇଁ।
ମିଠି, ଘରକୁ ଚାଲ, ମୋ ମୁଣ୍ଡ ଗରମ କରିସାରିଲୁଣି ତୁ।
ମୁଣ୍ଡ ଥଣ୍ଡା କରିବେ ମ୍ୟାଡ଼ାମ୍? ନାଇଁ ମାନେ କୋଲ୍ଡ ଡ୍ରିଙ୍କସ୍ କି ପଇଡ଼ କିଛି।
ତମେ ମୋ ମୁଣ୍ଡ ଥଣ୍ଡା କରିବ? ମତେ କୋଲ୍ଡ ଡ୍ରିଙ୍କସ୍ ଆଉ ପଇଡ଼ ପିଇବାକୁ ଦବ?
ନାଇଁ ମାନେ ବୋଧେ ଏବେ ଆପଣଙ୍କର ପଇଡ଼ କି କୋଲ୍ଡ ଡ୍ରିଙ୍କସ୍ ପିଇବା ମୁଡ୍ ନାହିଁ। ଠିକ୍ ଅଛି, ସିଏ ହୁଏତ ଝିଅମାନେ ନିଜ ବୟଫ୍ରେଣ୍ଡ କି ହଜବେଣ୍ଡ କି ଖାଲି ଫ୍ରେଣ୍ଡ ସେମାନଙ୍କୁ କିଛି ମୁହଁ ଖୋଲିକି କହି ନ ପାରନ୍ତି, ହେଲେ ଗୁପଚୁପବାଲାଙ୍କୁ ଦେଖିକି ନାହିଁ କହିବାଟା ଆଜି ଯାଏଁ ମୁଁ କେବେ ଦେଖିନି।
ମୁଁ ଏସବୁ ବେକାର ଜିନିଷ ଆଦୌ ଖାଏନି। ଏସବୁ ବେକାର ଜିନିଷ ବେକାର ଲୋକମାନଙ୍କ ପାଇଁ ହେଇଥାଏ।
ତାହେଲେ ତ ମୁଁ ଏ ଗୁପଚୁପକୁ ନିଶ୍ଚୟ ଟ୍ରାଏ କରିବା ଦରକାର, କାହିଁକି ନା ଏ କିଛି ସମୟ ପୂର୍ବରୁ ମୋତେ କିଏ ବେକାର ଲୋକ ବୋଲି କହୁଥିଲେ।
ମିଠି,
ଶ୍ରୀ, ମୁଁ ହେଲି ବେକାର ଲୋକଙ୍କ ସାଙ୍ଗ, ତ ମୁଁ ବି ଟିକେ ବେକାର ନା, ସେଥିପାଇଁ ମୁଁ ବି ଟିକେ ଗୁପଚୁପ୍ ଟ୍ରାଏ କରିବା ଉଚିତ।
ଭାଇ, ଗୁପଚୁପ ଦେଲା।
ତମ ଦି ଜଣଙ୍କର ଯାହା ଇଚ୍ଛା ହଉଛି ତମେ କର। ପେଟ ଖରାପ ହେଲେ କି ରୋଗରେ ପଡ଼ିଲେ ତୁ ମତେ ଜମା ବି କହିବୁନି, ମୁଁ କିଛି ବି ଶୁଣିବିନି, ତାଙ୍କୁ ହିଁ କହିବୁ, ହେଲା?
ଓକେ ଶ୍ରୀ।
ମୁଁ ଯାଉଛି, ସତରେ ଯାଉଛି।
ଠିକ ଅଛି, ଚାଲ, ଆମେ ପରେ ଯାଇକି ପହଞ୍ଚିଯିବୁ।
ହଁ, ସିଓର।
ଇଏ କ'ଣ ଶ୍ରୀ, ତମେ ତ କହୁଥିଲ ଖାଇବନି ବୋଲି, ଇଏ ତ ସବୁ ବେକାର ଲୋକଙ୍କ ଖାଇବା।
ହଁ, ମୁଁ କହୁଥିଲି, କିନ୍ତୁ ଏ ବେକାର ଲୋକମାନଙ୍କ ସହିତ କିଛି ଟାଇମ୍ ପାଇଁ ମୁଁ ବି ଫ୍ରେଣ୍ଡସିପ୍ କରିଦେଲି, ସୋ ମତେ ବି ପନିଶମେଣ୍ଟ ମିଳିବା ଦରକାର ନା। ଭାଇ, ଗୋଟେ ଠୋଲା ଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।